ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ବିନ୍ ଛୁଇଁ ତରକାରୀ। ଭଜା କରିକି ଖାଇଥିବେ, କିନ୍ତୁ ତରକାରୀ ବନେଇବା। ତ ତରକାରୀକି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଖାଇବାକୁ ଗୋଟେ ବହୁତ ଟେଷ୍ଟ ଲାଗୁଥିଲା। ଯେଉଁମାନେ ବିନ୍ ଛୁଇଁ ଖାଆନ୍ତି, ତାଙ୍କୁ ତରକାରୀ କରିଦେବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବିନ୍ ଛୁଇଁ ତରକାରୀ କରିବା ପାଇଁ ପ୍ରଥମ ମୁଁ ଏଠି ବସେଇ ଦେଇଛି କରେଇ। କରେଇ ଗରମ ହେଲା ପରେ ଏଠି ଦେଖିପାରୁଥିବେ, ମୁଁ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଆଉ ତେଲ ତାତିଗଲା ପରେ ଫୁଟଣ ଦେଇଦେଉଛି। ଫୁଟଣ ଜାଗାରେ ଆପଣ ଜିରା ଦେଇପାରନ୍ତି। ଏସବୁ ଫୁଟିଗଲା ପରେ ଏଠି ଦେଖିପାରୁଥିବେ, ପିଆଜ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ ପିଆଜ ନେଇଥିଲି। ତ ପିଆଜକୁ ଟିକେ ହାଲକା ଭାଜିବାକୁ ଏଠି ଦେଇଦେବା। ତ ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ହାଲକା ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ଦେଇଦେଉଛି ଅଦା ରସୁଣ ବଟା। ତ ମୁଁ ଆକୁ ବାଟିକି ନେଇଛି, ଆପଣ ଯଦି ଚାହିଁବେ ଛେଚିକି ନେବେ, କିନ୍ତୁ ବାଟିକି ନେବେ ଯଦି ତରକାରୀରେ ବହୁତ ବଢ଼ିଆ ଲାଗିବ ଏଥିରେ। ତ ଅଦା ରସୁଣ ସ୍ମେଲ୍ ଗଲା ଯାଏଁ ଟିକେ ନାକୁ ଏଠି ଭାଜିଦେବା ଅଦା ରସୁଣଟାକୁ ଭଲ ଭାବରେ। ତ ଅଦା ରସୁଣ ଏଠି ଦେଇକି ଦେଖିପାରୁଥିବେ, ଅଦା ରସୁଣ ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ଆଳୁ ଦେଇଦେଉଛି। ତ କାଟିକି ନେଇଥିବା ଆଳୁ ଦେଇଦେଉଛି। ତ ଆପଣ ଦେଖିପାରୁଥିବେ, ମୁଁ କେଡ଼ି କେଡ଼ି ଆଳୁ କାଟିଛି। ଆପଣ ଯଦି ଆଠୁ ଛୋଟ ଚାହିଁବାକୁ ଚାହିଁବେ ଛୋଟ କରିପାରିବେ, କିମ୍ବା ବଡ଼ ଯଦି ଚାହିଁବେ ଆଳୁ ବଡ଼ ବି କାଟିପାରିବେ। କିନ୍ତୁ ମୁଁ ଏଡ଼ିକି ଏଡ଼ିକି ଆଳୁ କାଟିଛି। ତ ଆଳୁକୁ ଟିକେ ଏଇଠି ଦେଇଦେଉଛି ମସଲା ସହିତ, ସବୁ ଯାକ ଭଲ ଭାବରେ କଷି ଦେଉଛି। ତ କଷିକି ୟାକୁ ଏମିତି ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ ଜମାରୁ ପାଣି ଦେବେନି। ତ ଏମିତି ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆଳୁଟି ଭଲ ଭାବରେ ଟିକେ ଭାଜି ହେଇଗଲାଣି ମସଲା ସହିତ। ଏଇଠି ମୁଁ କାଟିକି ନେଇଥିବା ବିଉଁ ଛୁଇଁ ଦେଇଦେଉଛି। ଯେଉଁ ବିଉଁ ଛୁଇଁ 250 ଖଣ୍ଡେ ଏଇଠି ମୁଁ ନେଇଛି। ତ କାଟିକି ଏମିତି ଛୋଟ ଛୋଟ କରିକି ନେଇ ଦେଖିପାରୁଥିବେ। ତ ସବୁ ଯାକ ବିଉଁ ଛୁଇଁ ଦେଇକି ଭଲ ଭାବରେ ଏଠି ମସଲା ସହିତ ଗୋଳେଇ ଦେଉଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଆଳୁ ବିଉଁ ଛୁଇଁ ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏଠି ଟିକେ ମୁଁ ମସଲା ଦେଇଦେଉଛି। କିଛି ସମୟ ଭାଜିଲା ପରେ ଏଇଟା ଭଲ ଭାବରେ ଭାଜି ହେଇସାରିଛି। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଆମ୍ବ ଚୂରଣ ପାଉଡ଼ର ଦେଇଛି। ତ ଚଟପଟା ଲାଗିବା ପାଇଁ ମୁଁ ଗୋଟେ ଚାମଚ ଆମ୍ବ ଚୂରଣ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏଇଟା ରାଗ ଦେବନି, ଖାଲି ଯା ଟିକେ ହାଲକା କଲର୍ ଦେବ। ଆଉ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁ ଦେଇକି ଏବେ ମସଲା ସହିତ ମସଲା ଗୁଡ଼ାକ ଭଲ ଭାବରେ ଆଳୁ ଆଉ ବିଉଁ ଛୁଇଁକି ଭଲ ଭାବରେ କଷି ନେବା। ତ ଏ ଦେଖିପାରୁଥିବେ, ଭଲ ଭାବରେ ମସଲା ସହିତ ଆଳୁ ଆଉ ବିଉଁ ଛୁଇଁକି ଭଲ ଭାବରେ ମିଶାଇ ସାରିଛି। ତ ଏଇଠି ମୁଁ ଦେଇଦେଉଛି କାଟିକି ନେଇଥିବା ଟମାଟର। ତ ପାଣି ଜମାରୁ ଦେଇନି, ଆପଣ ଦେଖିପାରୁଥିବେ। ତ 2ଟା ଟମାଟର ଛୋଟ ଛୋଟ ନେଇଥିଲି, ତାକୁ ଏଇଠି ଦେଇଦେଉଛି, କାଟିକି ନେଇଥିଲି ଚପ୍ କରିକି। ତ ଏଇସବୁକୁ ଭଲ ଭାବରେ ଏଇଠି ଗୋଳେଇ ଦେଉଛି। ତ ଭଲ ଭାବରେ ଏଇଟାକୁ ଭଲ ଭାବରେ କଷିଦେବା ଟିକେ ନାକୁ। ତ ଏଇଟାକୁ ବୋଧେ ସବୁ ଯାକ ଭଲ ଭାବରେ ମୁଁ ମିଶାଇ ସାରିଛି, କଷି ଦେଇଛି। ଆଉ ଏଇଠି ମୁଁ ଘୋରେଇକି ଟିକେ ନାକୁ ଛାଡ଼ି ଦେଉଛି 5 ମିନିଟ୍ ଯାଏଁ। ତାକୁ ଘୋରେଇକି ଏମିତି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଟା ବହୁତ ବଢ଼ିଆ ଭାବରେ ମସଲା, ଟମାଟର ଆଉ ଯେଉଁ ମସଲା ଆମେ ସବୁ ପକାଇଥିଲୁ, ଭଲ ଭାବରେ ଏଇଟା କଷି ହେଇସାରିଛି। ତ ଏଇଠି ମୁଁ ପାଣି ଦେଇଦେଉଛି, କାହିଁକିନା ମୁଁ ଏଇଟା ତରକାରୀ କରିବି। ଯଦି ଆପଣ ଏଟାକୁ ଭଜା କରିବେ, ତାହେଲେ ପାଣି ଦେବେନି, ଅଳ୍ପ ପାଣି ଦେଇକି ଏଇଟାକୁ ଏମିତି ଭାଜି ପାରିବେ। ମୁଁ କିନ୍ତୁ ତରକାରୀ କରୁଛି। ତ ଏଠି ଦେଖିପାରୁଥିବେ, ପାଣି ମୁଁ ଦେଇଦେଉଛି ସେଇ ଅନୁସାରେ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ତରକାରୀ ବିଉଁ ଛୁଇଁ ତ ଭଜା ଖାଇଥିବେ, କିନ୍ତୁ ତରକାରୀ ଥରେ ଏମିତି କରିକି ଖାଇବେ ଯଦି ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ପାଣି ସେଇ ଅନୁସାରେ ଦେଇ ଦେଇକି ଏମିତି ଘୋରେଇକି ପୁଣି ଥରେ ଛାଡ଼ିଦେବା, କାହିଁକିନା ଆଳୁ ବିଉଁ ଛୁଇଁ ଟିକେ କଞ୍ଚା ଅଛି। ତ ଆଳୁ ତ କଞ୍ଚା ଅଛି ଟିକେ ଟିକେ, ତ ସିଝିବା ପାଇଁକା ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଘୋରେଇକି ଏମିତି ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତରକାରୀଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଆଳୁ ବି ଭଲ ଭାବରେ ଏଠି ସିଝି ଯାଇଛି। ତ ସବୁ ଯାକ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଗରମ ମସଲା ପକାଇ ଦେଉଛି। ତ ଏଇଠି ଆପଣ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଖାଲି ଗରମ ମସଲା ଦେଉଛି। ତ ତରକାରୀକି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଟାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଆପଣ ଦେଖନ୍ତୁ, ତରକାରୀ ଏଇଠି ହେଇଗଲା, ବିଉଁ ଛୁଇଁ ତରକାରୀ ଆମର। ତ ସୁନ୍ଦର କେତେ ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ଖାଇବାକୁ ଗୋଟେ ବହୁତ ଟେଷ୍ଟ ଲାଗୁଥିଲା। ରୁଟି, ପରଟା, ଭାତ ସହିତ ଆପଣ ଖାଇପାରିବେ। ଆଉ ଯେଉଁମାନେ ବିଉଁ ଛୁଇଁ ଖାଆନ୍ତି ନାହିଁ, ତାଙ୍କୁ ଥରେ ଏମିତି ତରକାରୀ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ତାଙ୍କୁ ଖାଇବାକୁ। ଆଉ ଆପଣ ତ ବିଉଁ ଛୁଇଁର ଭଜା କରିକି ଖାଇଥିବେ, କିନ୍ତୁ ତରକାରୀ କେବେ କରିନଥିବେ। କିନ୍ତୁ ତରକାରୀ ଥରେ କରନ୍ତୁ, ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ଏ ବିଉଁ ଛୁଇଁ ତରକାରୀଟା ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।